ହ୍ୟାଲୋ ଡିଅର ଲର୍ଣ୍ଣର୍ସ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ଭିଡ଼ିଓରେ ଆମେ ଟେନ୍ସେସ୍ ଜାଣିବା, ତା ସହିତ ମୋଡଲ୍ସ ବି ଜାଣିବା କି ସେଣ୍ଟେନ୍ସେସ୍ରେ ଆମେ ଟେନ୍ସକୁ କେମିତି ୟୁଜ୍ କରିବା, ଅଲ୍ ଟେନ୍ସେସ୍କୁ କେମିତି ୟୁଜ୍ କରିବା, ତା ସହିତ ମୋଡଲ ଭର୍ବସକୁ ଆମେ କେମିତି ସେଣ୍ଟେନ୍ସେସ୍ରେ ୟୁଜ୍ କରିବା, କୋଉ ମିନିଂରେ ୟୁଜ୍ କରିବା, ଯୋଉଟାକି ଆପଣ ଯଦି ଏହାର ୟୁସେଜ୍ ଜାଣି ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଇଂଲିଶ କହିବା ବହୁତ ଇଜି ହୋଇଯିବ। ତ ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's begin. So first sentence କଣ ଅଛି? ମୁଁ ଯାଉଅଛି। ମୁଁ ଯାଉଅଛି। ଫର୍ଷ୍ଟ ଆମେ ଜାଣିବା କି କୋଉ ଟେନ୍ସରେ ଅଛି, ତା ସହିତ ଆମେ ଜାଣିବା କି କୋଉ ଟେନ୍ସର କୋଉ କ୍ୟାଟେଗୋରୀ ଅଛି ବା କୋଉ ଫର୍ମରେ ଅଛି। ତ ଏଇଟା ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି କି ମୁଁ ଯାଉଅଛି। ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଛ, ଛା, ଛି, ଛୁ ଥିବ, ସେଟା ଆମେ ଜାଣିଯିବା କି ଏଇଟା ପ୍ରେଜେଣ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ କରିଥାଏ। ଯେମିତିକି ଯାଉଅଛି, ଛି ଅଛି, ଓକେ, ପ୍ରେଜେଣ୍ଟ ଟେନ୍ସ। ତା ସହିତ ଯାଉଅଛି, ଉ ଛି ବା ଉ ଅଛି, ଏଇଟା ଆପଣ ମନେ ରଖନ୍ତୁ। ତା ସହିତ ଆପଣ ଏଇଟା ବି ମାଇଣ୍ଡରେ ବେସିକ କ୍ଲିୟର ହୁଅନ୍ତୁ କି କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିବ, ଲଗାତାର ସେ କାର୍ଯ୍ୟଟା ହେଇ ଚାଲିଥିବ, କଣ୍ଟିନ୍ୟୁ ହେଉଥିବ, ତ ସେଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମରେ ରହିଛି। ମିନ୍ସ କର୍ତ୍ତା ଯେତେବେଳେ ସେ କାର୍ଯ୍ୟଟା କରୁଥିବ, ସେହି ସମୟରେ ସେ କହୁଥିବ। ଯେମିତିକି ଏଠି କୁହାଯାଉଛି କି ମୁଁ ଯାଉଅଛି। ଯୋଉ ସମୟରେ ମୁଁ ଯାଉଛି, ସେଇ ସମୟରେ ମୁଁ କହୁଛି କି ମୁଁ ଯାଉଛି ବା ମୁଁ ଯାଉଅଛି। ତ ସେଥିଲାଗି କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି। ତ ସେଥିଲାଗି ଏଇଟା କଣ୍ଟିନ୍ୟୁଅସ ଫର୍ମରେ ଅଛି, ଯୋଉଟା କି ପ୍ରେଜେଣ୍ଟ ଟେନ୍ସର କଣ୍ଟିନ୍ୟୁଅସ ଫର୍ମ। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ଆଣ୍ଡ ଏଠି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କଣ ରହିଛି ନା ଷ୍ଟ୍ରକ୍ଚର କଣ ରହିଛି। ରୁଲ ଫର୍ଷ୍ଟ ଆମକୁ ଜାଣିବାକୁ ପଡିବ କି ଆମେ ଏହାକୁ କେମିତି ୟୁଜ୍ କରିବା, ସେଣ୍ଟେନ୍ସ କେମିତି କ୍ରିଏଟ୍ କରିବା। ତ ଷ୍ଟ୍ରକ୍ଚର କଣ ରହିଛି ନା ଏଠି ଆମର ହେଲ୍ପିଂ ଭର୍ବ ଯୋଉ ୟୁଜ୍ ହବ, ଆମେ ଏଠି is use କରିପାରିବା, ନହେଲେ ଆମ୍ ୟୁଜ୍ କରିପାରିବା, ନହେଲେ ଆର୍ ୟୁଜ୍ କରିପାରିବା according to the subject, okay. ତାପରେ ହେଲ୍ପିଂ ଭର୍ବ ପରେ ଆମର କଣ ରହିବ ନା ଭର୍ବ ରହିବ, ମେନ୍ ଭର୍ବ ରହିବ। ମେନ୍ ଭର୍ବର କୋଉ ଫର୍ମ ରହିବ ନା ଆଇଏନଜି ଫର୍ମ ବା ଯୋଉଟା କି ଭର୍ବର ଫୋର୍ଥ ଫର୍ମ କୁହାଯାଏ, V4। Okay, ତ ଯେମିତି ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ କରିବା କି ମୁଁ ଯାଉଅଛି, I am going. ଏଠି ମୋର ଇଂଲିଶ ହେଉଛି I, and I ସହିତ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା? ସବୁବେଳେ ଆଇ ସହିତ ଆମେ ଆମ୍ ୟୁଜ୍ କରିବା ପ୍ରେଜେଣ୍ଟ ଟେନ୍ସରେ। Okay, I am going. Go ହେଉଛି ଗୋଟେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ତା ସହିତ ଯେତେବେଳେ ଆମେ ଆଇଏନଜି ଆଡ୍ କରିଦେବା, ସେଇଟା ହେଇଗଲା ଗୋ ପ୍ଲସ୍ ଆଇଏନଜି ଗୋଇଂ, ଯୋଉଟା କି ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ। ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା କି I am studying, ମୁଁ ପଢୁଛି ବା ମୁଁ ପଢୁଅଛି, I am studying. I am sleeping, ମୁଁ ଶୋଇଛି ବା ମୁଁ ଶୋଇଅଛି। କାର୍ଯ୍ୟଟା, ଶୋଇବା କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି, ସେଥିଲାଗି ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମରେ ଅଛି। ସେମିତି କହିବା କି I am playing, ମୁଁ ଖେଳୁଅଛି। ବଟ୍ ଆମେ ହେଲ୍ପିଂ ଭର୍ବ is କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା ଯେମିତି ହି, ସି, ଯେକୌଣସି ନାମ, ଏନି ନେମ୍ସ ପାଖରେ। ଓକେ, ଯେମିତି କହିବା କି he is studying, she is sleeping. ସେମିତି କହିବା କି Rabi is playing. Any name ପାଖରେ ଆମେ କଣ ୟୁଜ୍ କରିବା ନା ହେଲ୍ପିଂ ଭର୍ବ is use କରିବା। ଆଣ୍ଡ ହେଲ୍ପିଂ ଭର୍ବ ଆର୍ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା ଯେମିତି କହିବା କି they are studying, ସେମାନେ ପଢୁଛନ୍ତି ବା ସେମାନେ ପଢୁଅଛନ୍ତି। ସେମିତି କହିବା କି we are sleeping, ଆମ୍ଭେମାନେ ବା ଆମେମାନେ ଶୋଇଛୁ। ସେମିତି କହିବା you are playing, you are playing, ତୁମେ ଖେଳୁଛ ବା ତୁମେମାନେ ଖେଳୁଛ। ଓକେ, you ସହିତ ଆମେ ଆର୍ ୟୁଜ୍ କଲେ, ୱି ସହିତ ଆର୍ ୟୁଜ୍ କଲେ, ଦେ ସହିତ ଆର୍ ୟୁଜ୍ କଲେ। ନେକ୍ସଟ ଆମେ ସେଣ୍ଟେନ୍ସ ଦେଖିବା କି ମୁଁ ଯାଉଥିଲି। ମୁଁ ଯାଉଥିଲି ଟେନ୍ସ କୋଉ ଟେନ୍ସରେ ଅଛି ନା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ଅଛି ବୋଲି କେମିତି ଜାଣିଲେ ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଥିବ, ଲେଟର ଥିବ, ସେଟା ଆମେ ଜାଣିଯିବା କି ଏଇଟା ଆମର ଟେନ୍ସ ଆମର ପାଷ୍ଟ ଟେନ୍ସରେ ଅଛି ବୋଲି। ଯେମିତିକି ଥିଲି, ଲି ଆସୁଛି, ମୁଁ ଯାଉଥିଲି। ଆଣ୍ଡ ଏଇଟା କୋଉ ଫର୍ମରେ ଅଛି ନା କଣ୍ଟିନ୍ୟୁଅସ ଫର୍ମରେ ଅଛି କି ଯାଉଥିଲି, ଉ ଥିଲି ବା ଉ ଥିଲି ବା ଉ ଥିଲେ, ଉ ଥିଲା, ଉ ଥିଲୁ। ଓକେ, ବଟ୍ ଆମେ ବେସିକ ଥିଙ୍ଗ ମନେ ରଖିବା କି ଯାଉଥିଲି ମିନ୍ସ ପାଷ୍ଟରେ ବା ଅତୀତରେ କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥିଲା। ଯାଉଥିଲି ମିନ୍ସ ମୁଁ ଯୋଉ ସମୟରେ ଯାଉଥିଲି, ସେଇ ସମୟରେ ମୁଁ କହୁଛି ବା ସେଇ ସମୟରେ ମୁଁ କହୁଥିଲି କି ମୁଁ ଯାଉଥିଲି। ଓକେ, କଣ୍ଟିନ୍ୟୁ ହେଉଥିଲା। ତାହେଲେ ଏଠି ଆମେ ଆମର ଷ୍ଟ୍ରକ୍ଚର ବା ରୁଲ କଣ ରହୁଛି ନା ୱାଜ୍, ୱେର୍, ଯୋଉଟା କି ଆମର ହେଲ୍ପିଂ ଭର୍ବସ, ସବଜେକ୍ଟ ଆକର୍ଡିଂ ଆମେ ୟୁଜ୍ କରିବା। ତାପରେ ଏଠି ବି ଆମର ମେନ୍ ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ୟୁଜ୍ ହେବ। ଓକେ, ଯେମିତି କହିବା କି ମୁଁ ଯାଉଥିଲି, I was going. I ସହିତ ଆମେ ସବୁବେଳେ ୱାଜ୍ ୟୁଜ୍ କରିବା, I was going. Okay, ସେମିତି କହିବା ମୁଁ ପଢୁଥିଲି, I was reading or I was studying. ସେମିତି କହିବା କି I was gossiping, ମୁଁ କଥା ହେଉଥିଲି ବା ମୁଁ ଗପୁଥିଲି, I was gossiping. I was cooking, ମୁଁ ରୋଷେଇ କରୁଥିଲି, I was cooking. I was watching TV, ମୁଁ ଟିଭି ଦେଖୁଥିଲି, I was watching TV, ମୁଁ ଟିଭି ଦେଖୁଥିଲି। ପାଷ୍ଟ କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥିଲା। ଆଣ୍ଡ ଆମେ ଜାଣିଲେ କି ୱାଜ୍ ଆମେ ଆଇ ସହିତ ୟୁଜ୍ କରିବା। ଆଉ ତାକୁ ଛାଡିକି, ଆଇ କୁ ଛାଡିକି ଆମେ ଆଉ କୋଉ କୋଉ ସବଜେକ୍ଟ ପାଖରେ ୱାଜ୍ କୁ ୟୁଜ୍ କରିବା ନା he, she and any name ପାଖରେ ଆମେ ୟୁଜ୍ କରିପାରିବା। ଯେମିତିକି He was gossiping, ସେ ଗପୁଥିଲା। She was cooking, ସେ ରୋଷେଇ କରୁଥିଲା। Priya was watching TV, Priya TV ଦେଖୁଥିଲା। ସେମିତି ୱେର୍ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା? ଯେମିତିକି They were gossiping, ସେମାନେ ଗପୁଥିଲେ। We were cooking, ଆମେମାନେ ରୋଷେଇ କରୁଥିଲୁ। You were watching TV, ତୁମେମାନେ ବା ତୁମେ, ତୁମେମାନେ ହେଇପାରିବ, ନହେଲେ ତୁମେ ହେଇପାରିବ। ଓକେ, ଡବଲ ମିନିଂ ଆସିବ, ତୁମେ ଟିଭି ଦେଖୁଥିଲ। ଓକେ, ବଟ୍ ଆଉ ଗୋଟେ ଆପଣ ସେଣ୍ଟେନ୍ସ ମନେ ରଖନ୍ତୁ। ଗୋଟେ ଆମେ ସେଣ୍ଟେନ୍ସ ନେଲେ ଯୋଉଟା କି ମୁଁ କ୍ରିକେଟ ଖେଳୁଥିଲି। ଏଠି ଆପଣ କହିବେ କି ଖେଳୁଥିଲି, କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି ଆଣ୍ଡ ପାଷ୍ଟ ଟେନ୍ସରେ ବି ଅଛି, ତାହେଲେ ଏଇଟା ବି ତ ପାଷ୍ଟ ଆମର କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ, ଟ୍ରାନ୍ସଲେଟ୍ ହେବ। ବଟ୍ ଏଠି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ ହେବନି। ଏଠି ଗୋଟେ ମୋଡାଲ ୟୁଜ୍ ହେବ ଯୋଉଟା କି ୟୁଜ୍ଡ ଟୁ। ଆଣ୍ଡ ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କାହିଁକି ହେବନି କି ମୁଁ କ୍ରିକେଟ ଖେଳୁଥିଲି, ବଟ୍ ଆପଣଙ୍କୁ ସେନ୍ସ ବୁଝିବାକୁ ପଡିବ କି ଆପଣ ଯେତେବେଳେ ଏଇଟା କହୁଥିବେ, ସେତେବେଳେ ଆପଣ ଜାଣିପାରିବେ କି ଏଠି ଆପଣ ୟୁଜ୍ଡ ଟୁ ମୋଡାଲ ୟୁଜ୍ କରିବେ ନା ଏଠି ଆପଣ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଟେନ୍ସ ୟୁଜ୍ କରିବେ। ଓକେ, ମୁଁ କ୍ରିକେଟ ଖେଳୁଥିଲି। ଯଦି ଏଠି ଆପଣ ଆପଣଙ୍କର ଗୋଟେ ପାଷ୍ଟ ହାବିଟ୍ ବିଷୟରେ କହୁଥିବେ, ମିନ୍ସ ଅତୀତରେ ଗୋଟେ ଆପଣଙ୍କର ଅଭ୍ୟାସ ଥିଲା କ୍ରିକେଟ ଖେଳିବା, ଅତୀତରେ ଆପଣ ଖେଳୁଥିଲେ, ବଟ୍ ଏବେ ଖେଳୁନାହାନ୍ତି, ତ ସେଟା ଗୋଟେ ପାଷ୍ଟର ଗୋଟେ ହାବିଟ୍ ହେଇଗଲା, ଅଭ୍ୟାସ ହେଇଗଲା। ତ ସେଇ ପାଷ୍ଟ ହାବିଟକୁ ବା ଅତୀତର ଅଭ୍ୟାସକୁ ଯଦି ଆପଣ ପ୍ରେଜେଣ୍ଟରେ ଏକ୍ସପ୍ରେସ କରୁଥିବେ ବା କହିବେ, ତାହେଲେ ସେଇଠି ଆପଣ ୟୁଜ୍ ଟୁ ବ୍ୟବହାର କରିବେ। ଆଣ୍ଡ ସବୁବେଳେ ମନେ ରଖିବା କି ୟୁଜ୍ ଟୁ ପରେ ଆମର ଯୋଉ ମେନ୍ ଭର୍ବ ଆସିବ, ସବୁବେଳେ ଭର୍ବର ବେସ୍ ଫର୍ମ ବା ଭର୍ବର ଫର୍ଷ୍ଟ ଫର୍ମ ରହିବ, V1। ଓକେ, ମୁଁ କ୍ରିକେଟ ଖେଳୁଥିଲି, I used to play. ଏଠି କହିବାର ଅର୍ଥ ଏମିତି ବି ଆପଣ କହୁଥାନ୍ତି ନା ସେଣ୍ଟେନ୍ସକୁ କି ମୁଁ ଆଗରୁ କ୍ରିକେଟ ଖେଳୁଥିଲି, ତ ସେଇ ଆଗରୁ ବା ମୁଁ ଆଗେ କ୍ରିକେଟ ଖେଳୁଥିଲି ମିନ୍ସ ପାଷ୍ଟର ହାବିଟ୍ କଥା କୁହାଯାଉଛି। ତ ସେଇ ସେନ୍ସରେ ଆମେ ୟୁଜ୍ଡ ଟୁ ବ୍ୟବହାର କଲେ, I used to play. ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। I used to go there, ମୁଁ ସେଠାକୁ ଯାଉଥିଲି। କହିବାର ଅର୍ଥ କି ମୁଁ ଆଗରୁ ସେଠାକୁ ଯାଉଥିଲି, କିନ୍ତୁ ଏବେ ଯାଉନି। ପାଷ୍ଟ ହାବିଟ୍ ବିଷୟରେ କୁହାଯାଉଛି। ସେମିତି କହିବା କି He used to come here, ସେ ଏଠାକୁ ଆସୁଥିଲା। We used to have a lot of fun, ଆମେ ବହୁତ ମସ୍ତି କରୁଥିଲୁ। ଓକେ, ନେକ୍ସଟ ସେଣ୍ଟେନ୍ସ ଆମର କଣ ଅଛି ନା ମୁଁ ଯାଉଥିବି। ମୁଁ ଯାଉଥିବି, ଏଇଟା ଆମର ଫ୍ୟୁଚର ଟେନ୍ସ ଅଛି, କାହିଁକି ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ବ, ବା, ବି, ବୁ ଥିବ, ସେଇଟା ଆମର ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ କରିଥାଏ। ତ ଏଇଟା ଆମର ଟେନ୍ସ ଫ୍ୟୁଚରରେ ଅଛି। ଓକେ, ବଟ୍ ଆମର କୋଉ ଫର୍ମରେ ଅଛି ନା ଯାଉଥିବି, ମିନ୍ସ ଫ୍ୟୁଚରରେ ବା ଭବିଷ୍ୟତରେ କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥିବ। ତ ସେଇ ସେନ୍ସରେ ଆମେ ୟୁଜ୍ କଣ କରିବା ନା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା କି ମୁଁ ଯାଉଥିବି। ତାହେଲେ ଏଠି ଆମର ଷ୍ଟ୍ରକ୍ଚର କଣ ରହିବ ନା ଏଠି ଆମର ଗୋଟେ ହେଲ୍ପିଂ ଭର୍ବ ବା ଯୋଉଟା କି ଆମର ଗୋଟେ ମୋଡାଲ ୟୁଜ୍ ହେବ କି ୱିଲ୍ ବି। ଓକେ, ଆଣ୍ଡ ତା ସହିତ ୱିଲ୍ ବି ସହିତ ଆମର ଯୋଉ ମେନ୍ ଭର୍ବ ଆସିବ, ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ଆସିବ। ଯେମିତି କହିବା କି ମୁଁ ଯାଉଥିବି, I will be going. ମୁଁ ଯାଉଥିବି, I will be going. Will be ପରେ ଆମର ଗୋ ପ୍ଲସ୍ ଆଇଏନଜି, ଭର୍ବର ଫୋର୍ଥ ଫର୍ମ ଆସିଲା। ସେମିତି କହିବା କି I will be working, ମୁଁ କାମ କରୁଥିବି। I will be cleaning the house, ମୁଁ ଘର ସଫା କରୁଥିବି। ସେମିତି ଯେକୌଣସି ସବଜେକ୍ଟ ଆସିବ, ସେଠି ଆମେ ୱିଲ୍ ବି ୟୁଜ୍ କରିବା। ଯେମିତିକି He will be studying, ସେ ପଢୁଥିବ। Or you can say she will be studying, ସେ ପଢୁଥିବ। Rabi will be studying, ରବି ପଢୁଥିବ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ଯାଇଥିଲି। ଆମେ ଟିକେ ପୂର୍ବରୁ ଜାଣିଲେ କି ଯୋଉ ସେଣ୍ଟେନ୍ସ ଲାଷ୍ଟରେ ଲ, ଲା, ଲି, ଲୁ ଥିବ, ସେଟା ପାଷ୍ଟ ଟେନ୍ସକୁ ଇଣ୍ଡିକେଟ କରିଥାଏ। ତ ଏଇଟା ବି ପାଷ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ କରୁଛି କି ମୁଁ ଯାଇଥିଲି। ବଟ୍ ପାଷ୍ଟ ଟେନ୍ସର କୋଉ କ୍ୟାଟେଗୋରୀ ଅଛି ନା ପାଷ୍ଟ ପରଫେକ୍ଟରେ। ମିନ୍ସ ମୁଁ ଯାଇଥିଲି କହିବାର ଅର୍ଥ କି ମୁଁ ଯାଇସାରିଥିଲି, ମିନ୍ସ ଯିବା କାର୍ଯ୍ୟଟା ଶେଷ ହେଇସାରିଛି, କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଛି ବା ଶେଷ ହେଇସାରିଛି, ସେଇଠି ଆମେ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ବା କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଥିଲା ବା ଶେଷ ହେଇସାରିଥିଲା, ସେଇଟା ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଯେମିତିକି ଏଠି ମୁଁ ଯାଇଥିଲି ବା ମୁଁ ଯାଇସାରିଥିଲି ବି ଆପଣ କହିପାରିବେ। ତ ଏଠି ଆମର ଷ୍ଟ୍ରକ୍ଚର କଣ ରହୁଛି ନା ହ୍ୟାଡ୍। ଏଠି ଆମେ ହେଲ୍ପିଂ ଭର୍ବ ଗୋଟେ ୟୁଜ୍ କରିବା ହ୍ୟାଡ୍, ଆଣ୍ଡ ହ୍ୟାଡ୍ ସହିତ ସବୁବେଳେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଯେମିତିକି ମୁଁ ଯାଇଥିଲି, I had gone. ଗୋର ଥର୍ଡ ଫର୍ମ ଗୋ, ୱେଣ୍ଟ ହେଉଛି ସେକେଣ୍ଡ ଫର୍ମ ଆଣ୍ଡ ଥର୍ଡ ଫର୍ମ ହେଉଛି ଗନ୍। ଗୋ, ୱେଣ୍ଟ, ଗନ୍। ସେମିତି କହିବା କି I had watched this movie, ମୁଁ ଏହି ମୁଭି ଦେଖିଥିଲି କହିପାରିବେ, ନହେଲେ ମୁଁ ଏହି ମୁଭି ଦେଖି ସାରିଥିଲି। I had watched this movie. ସେମିତି କହିବା I had gone to meet him, ମୁଁ ତାକୁ ଭେଟିବାକୁ ଯାଇଥିଲି ବା ମୁଁ ତାକୁ ଦେଖା କରିବାକୁ ଯାଇଥିଲି। I had gone to meet him. Okay, ସେମିତି କହିବା କି She had come here, ସେ ଏଠାକୁ ଆସିଥିଲା। She had come here or he had come here. ଯେକୌଣସି ସବଜେକ୍ଟ ପାଖରେ ଆମେ ହ୍ୟାଡ୍ ହିଁ ୟୁଜ୍ କରିବା। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ଯାଇପାରିଲି। ପାରିଲି ଲାଷ୍ଟରେ ଲ ଆସୁଛି, ତ ଏଇଟା ଆମର ପାଷ୍ଟ ଟେନ୍ସକୁ ଶୋ କରୁଛି।
ଆଣ୍ଡ ଏଠି ଆମେ ଯୋଉ ୱାର୍ଡ ୟୁଜ୍ କରିବା ନା, ତାର ପାଷ୍ଟ ଫର୍ମ ହିଁ ୟୁଜ୍ କରିବା, କାହିଁକିନା ଯେହେତୁ ଆମର ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରେ ଅଛି। ମୁଁ ଯାଇପାରିଲି। ତ ଆପଣ ଯେମିତି ଜାଣିଥିବେ କି କ୍ୟାନ୍ ହେଉଛି ଗୋଟେ ମଡେଲ ଆଣ୍ଡ ତାର ମିନିଂ କଣ ନା ପାରିବା। ମିନ୍ସ ପାରିବା କୋଉ ଅର୍ଥରେ ଆମେ ୟୁଜ୍ କରିବା ପାରିବା ନା ability to do something, means କିଛି କରିବାର ସାମର୍ଥ୍ୟ, ସାମର୍ଥ୍ୟକୁ ହିଁ ଶୋ କରୁଛି। ମିନ୍ସ କୌଣସି କାର୍ଯ୍ୟ କରିବାର ସାମର୍ଥ୍ୟ ଥିବ, ସାମର୍ଥ୍ୟ ଅର୍ଥରେ ଆମେ କ୍ୟାନ୍ ୟୁଜ୍ କରିବା। ତ ସେଇ କ୍ୟାନ୍ର ପାଷ୍ଟ ଫର୍ମ ହେଉଛି କୁଡ୍, ଯାହାର ମିନିଂ ହେଉଛି ପାରିଲା। ଓକେ, ଆଣ୍ଡ ଯେତେବେଳେ ଆମେ କୁଡ୍ କୁ ସେଣ୍ଟେନ୍ସରେ ୟୁଜ୍ କରିବା, ତାପରେ ଯୋଉ ମେନ୍ ଭର୍ବ ଆସିବ, ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ V1 ୟୁଜ୍ କରିବା। ଯେମିତିକି ମୁଁ ଯାଇପାରିଲି, I could go. ଏଠି ଆପଣ କହିବେନି କି ଟେନ୍ସ ଆମର ପାଷ୍ଟ ଟେନ୍ସରେ ଅଛି, ତ ଏଠି ଆମେ ୱେଣ୍ଟ ୟୁଜ୍ କରିବା କି I could went କି I could gone? ନା, V1, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ, I could go. ସେମିତି କହିବା କି I could climb the stairs, ମୁଁ ସିଢି ଚଢି ପାରିଲି। I could climb the stairs. ଯେକୌଣସି ସବଜେକ୍ଟ ଥାଉ, ସେଠି ଆମେ କୁଡ୍ ୟୁଜ୍ କରିବା। ଓକେ, ଯେମିତି କହିବା କି he could win the match, ସେ ମ୍ୟାଚ୍ ଜିତି ପାରିଲା। ସେମିତି କହିବା କି we could reach on time, ଆମେ ଠିକ ସମୟରେ ପହଞ୍ଚି ପାରିଲୁ। We could reach on time. Okay, next sentence ଦେଖିବା କି ମୁଁ ଯାଇଥାନ୍ତି। ଏଇଟା କୋଉ ଟେନ୍ସରେ ଅଛି ନା ଏଇଟା ସେଣ୍ଟେନ୍ସ ଆମର ପାଷ୍ଟ ଟେନ୍ସରେ ଅଛି। ମୁଁ ଯାଇଥାନ୍ତି କେମିତି ପାଷ୍ଟ ଟେନ୍ସରେ ଅଛି ନା କୁହାଯାଉଛି କି ମୁଁ ଯାଇଥାନ୍ତି କିନ୍ତୁ ଯାଇନି, ମୋତେ ଯିବାର ଥିଲା କିନ୍ତୁ ମୁଁ ଯାଇନି। ତ ଟାଇମଟା ଅଲରେଡି କ୍ରସ୍ କରିଗଲା, ତ ଏଇଟା ପାଷ୍ଟ ଟେନ୍ସକୁ ଆସିଗଲା। ଆଣ୍ଡ ଏଠି ଆମେ ଯୋଉ ୱାର୍ଡ ୟୁଜ୍ କରିବା, ପାଷ୍ଟ ଫର୍ମ ହିଁ ୟୁଜ୍ କରିବା କି ମୁଁ ଯାଇଥାନ୍ତି। ତ ଏଠି ଆମେ ଉଡ୍ ୟୁଜ୍ କରିବା। ଆଣ୍ଡ ଉଡ୍ର କାମ କଣ ଆଣ୍ଡ ଆମେ କୋଉଠି ଉଡ୍ ୟୁଜ୍ କରିବା ନା past action which couldn't happen, ଗୋଟେ ମାନେ ଅତୀତର ଗୋଟେ କାର୍ଯ୍ୟ ଯୋଉଟା କି ଘଟି ନଥିବ। ଓକେ, ସେଇଠି ହିଁ ଆମେ ଉଡ୍ ୟୁଜ୍ କରିବା। ଆଣ୍ଡ ଉଡ୍ ସହିତ ଯେତେବେଳେ ଆମେ ସେଣ୍ଟେନ୍ସରେ ଉଡ୍ ୟୁଜ୍ କରିବା, ସବୁବେଳେ ଆମେ ଉଡ୍ ସହିତ ଭର୍ବର ଫର୍ଷ୍ଟ ଫର୍ମ V1 ୟୁଜ୍ କରିବା। ଏଠି ଦୁଇଟା ସେଣ୍ଟେନ୍ସେସ୍ ଅଛି, ଦେଖନ୍ତୁ କି ମୁଁ ଯିବି, ମୁଁ ଯାଇଥାନ୍ତି। ଏଠି ଆପଣଙ୍କୁ କଣ ଡିଫରେନ୍ସ କଣ ଲାଗୁଛି କି ମୁଁ ଯିବି ମିନ୍ସ ଫ୍ୟୁଚରରେ କାର୍ଯ୍ୟଟା ହେବ, ଫ୍ୟୁଚରରେ କାର୍ଯ୍ୟଟା ହେବ କି ମୁଁ ଯିବି। ବଟ୍ ଯଦି ଏଠି ମୁଁ ଯଦି କହିବି କି ମୁଁ ଯାଇଥାନ୍ତି, ଏହାର ମିନିଂ କଣ କି ମତେ ଯିବାର ଥିଲା କିନ୍ତୁ ମୁଁ ଯାଇନି। ଏଇଟା ପାଷ୍ଟକୁ ପଳେଇଲା ସେଣ୍ଟେନ୍ସ କି ମୁଁ ଯାଇଥାନ୍ତି। ତ ଏଇଠି ଆମେ ୟୁଜ୍ କରିବା ଉଡ୍, I would go, ମୁଁ ଯାଇଥାନ୍ତି, I would go. ଯଦି ଆମେ କହିବା କି ମୁଁ ଯିବି, I will go, ମୁଁ ଯିବି। ମୁଁ ଯାଇଥାନ୍ତି, I would go. ସେମିତି କହିବା I would meet him, ମୁଁ ତାକୁ ଭେଟିଥାନ୍ତି। Or you can say I would meet her, ମୁଁ ତାକୁ ଭେଟିଥାନ୍ତି। She would tell me something, ସେ ମୋତେ କିଛି କହିଥାନ୍ତା। She would tell me something. ସେମିତି କହିବା କି they would inform, ସେମାନେ ଜଣେଇଥାନ୍ତେ। They would inform, ସେମାନେ ଜଣେଇଥାନ୍ତେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ଯାଇ ସାରନ୍ତିଣି। ମୁଁ ଯାଇ ସାରନ୍ତିଣି, ଏ କଥାଟା ମାନେ ଏଇଠି ଆପଣ ଆକୁ ଡିଫରେଣ୍ଟ ୱେଜ୍ରେ ୟୁଜ୍ କରିପାରିବେ। ଯେମିତିକି ଆମେ ଏଇଠି ଏଇ ସେଣ୍ଟେନ୍ସକୁ ଏମିତି ବି କହିପାରିବା କି ସେ ନେଇ ଯାଇଥାନ୍ତା। ମୁଁ ଯାଇ ସାରନ୍ତିଣି, ସେ ନେଇ ଯାଇଥାନ୍ତା, ମୁଁ ଆସି ଯାଇଥାନ୍ତି, ସେମାନେ ଆସି ସାରିଲେଣି। ଏ ସବୁ ସେଣ୍ଟେନ୍ସେସ୍ ପାଇଁ ଆମେ କେବଳ ଗୋଟେ ୱାର୍ଡ ବା ଗୋଟେ ମଡେଲ ୟୁଜ୍ କରିବା କି would have, would have. Okay, and ସବୁବେଳେ ମନେ ରଖିବା କି ଉଡ୍ ହାଭ୍ ସହିତ ଯୋଉ ମେନ୍ ଭର୍ବ ଆସିବ ନା, ଭର୍ବର ଥର୍ଡ ଫର୍ମ ଆମେ ୟୁଜ୍ କରିବା। ଯେମିତି କହିବା କି ସେ ନେଇ ଯାଇଥାନ୍ତା, he would have taken. ମୁଁ ଆସି ଯାଇଥାନ୍ତି, I would have come. ସେମାନେ ଆସି ସାରିଲେଣି, ଏଠି ବି ଆମେ ଉଡ୍ ହାଭ୍ ୟୁଜ୍ କରିବା କି they would have come. ଯଦି କହିବା କି ସେମାନେ ଯାଇ ସାରିଲେଣି, they would have gone. Okay, ସେମିତି କହିବା କି ମୁଁ ଯାଇ ସାରନ୍ତିଣି, I would have gone. ମୁଁ ଯାଇ ସାରନ୍ତିଣି, I would have gone. ତ ଉଡ୍ ହାଭ୍ କୁ ଆମେ ଡିଫରେଣ୍ଟ ୱେଜ୍ରେ ୟୁଜ୍ କରିପାରିବା ଡିଫରେଣ୍ଟ ସେଣ୍ଟେନ୍ସେସରେ, ଯୋଉଟା କି ଆପଣ ଜାଣିଲେ। Next sentence and the last one is ମୁଁ ଯାଇ ପାରିଥାନ୍ତି। ମୁଁ ଯାଇ ପାରିଥାନ୍ତି। ଯେମିତିକି ଏଠି ଥ୍ରୀ ସେଣ୍ଟେନ୍ସେସ୍ ରହିଛି କି ମୁଁ ଯାଇପାରିବି, ମୁଁ ଯାଇପାରିଲି, ମୁଁ ଯାଇପାରିଥାନ୍ତି। ମୁଁ ଯାଇପାରିବି, ପାରିବା ଅର୍ଥରେ ଏଠି ଆମେ ୟୁଜ୍ କରିବା କ୍ୟାନ୍। ମୁଁ ଯାଇପାରିବି, I can go. ସେମିତି ଯଦି ଆମେ କହିବା ମୁଁ ଯାଇପାରିଲି, ଏଠି ଆମେ କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କରିବା could, I could go. But ଆମେ ଯଦି କହିବା କି ମୁଁ ଯାଇପାରିଥାନ୍ତି, ଏଠି ଆମେ କୁଡ୍ ହାଭ୍ ୟୁଜ୍ କରିବା, I could have gone. କାହିଁକି ନା କୁଡ୍ ହାଭ୍ ପରେ ମନେ ରଖିବା କି ସବୁବେଳେ ଯୋଉ ଆମର ମେନ୍ ଭର୍ବ ଆସିବ, ଥର୍ଡ ଫର୍ମ ୟୁଜ୍ ହେବ, V3। ଆଉ କିଛି ସେଣ୍ଟେନ୍ସେସ୍ ଦେଖିନବା। I could have spoken, ମୁଁ କହିପାରିଥାନ୍ତି, I could have spoken. Rabi could have learnt English, ରବି ଇଂରାଜୀ ଶିଖି ପାରିଥାନ୍ତା। Rabi could have learnt English. He could have asked me, ସେ ମୋତେ ପଚାରି ପାରିଥାନ୍ତା। Or she could have asked me, or you can say Rabi could have asked me, ରବି ମୋତେ ପଚାରି ପାରିଥାନ୍ତା। Okay, next. So here are some sentences for you.
Try to translate it and write the answer in the comment box. Okay, clear?